ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ସିରିଜ୍କୁ, ଯେଉଁଥିରେ କି ଆମେ ମୋଷ୍ଟ କ୍ୱେଶ୍ଚନେବୁଲ୍ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ଡିସ୍କସନ୍ କରିବା। ଯେଉଁଥିରେ କି ଆଜିର ଟପିକ୍ ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ। ଆପଣମାନେ ତ ଜାଣିଥିବେ, ସବୁ ଏକ୍ଜାମ୍ରେ ବା ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆମର ଇମ୍ପୋର୍ଟାଣ୍ଟ ଡେ ହେଉ କି ଟପିକ୍ ୱାଇଜ୍ ଯେମିତିକି ହେଡ଼କ୍ୱାର୍ଟର ହେଉ, ଇମ୍ପୋର୍ଟାଣ୍ଟ ଡେ ତ ଆପଣ ସବୁଥିରେ ଦେଖିଥିବେ, ଖଣ୍ଡେ କି ଦୁଇ ଖଣ୍ଡ ନିହାତି ଆସୁଛି। ତ ସେଥିଲାଗି ଆମେ ଟପିକ୍ ୱାଇଜ୍ ହିଁ ସବୁ କ୍ୱେଶ୍ଚନ୍କୁ ଆମେ କ୍ଲିୟର କରିବା। ସେମିତି କହିତେ ଗଲେ ଆମର ଅଛି କେତେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ, ଆମର 50 ପ୍ଲସ୍ ପ୍ରାୟ ଅଛି। ତ ଆମେ ତାକୁ ସିଲେକ୍ଟିଭ୍ କରିକି ବା ବାଛିକି ଆପଣମାନଙ୍କ ପାଇଁ ସର୍ଟରେ ବା ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟାକୁ ହିଁ ଆମେ ଆଣିଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ। ତ ଫାଷ୍ଟ କ'ଣ ଅଛି? ଫାଷ୍ଟ ଅଛି ଆମର 10th ଜାନୁଆରୀ। 10th ଜାନୁଆରୀ, ଯେଉଁଥିରେ କି ଆମେ ୱାର୍ଲଡ ହିନ୍ଦୀ ଡେ ସେଲିବ୍ରେଟ୍ କରନ୍ତି। ତ ଏଇଟା ମନେ ରଖିବା ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତାପରେ କ'ଣ ଅଛି? ତାପରେ ଅଛି ଆମର ନ୍ୟାସନାଲ୍ ୟୁଥ୍ ଡେ, ଯେଉଁଟାକି 12 ଜାନୁଆରୀ ଆମେ ପାଳନ କରିଥାଉ ସ୍ୱାମୀ ବିବେକାନନ୍ଦଙ୍କର ବାର୍ଥ ଡେ ଅନୁଯାୟୀ। ତ ଏଇଟା ବି ମନେ ରଖିବେ, କେତେ ନା 12 ଜାନୁଆରୀରେ। ତାପରେ ଅଛି ଆମର ନ୍ୟାସନାଲ୍ ଭୋଟର୍ସ ଡେ, ଯେଉଁଟାକି 25 ଜାନୁଆରୀ ଆମେ ପାଳନ କରିଥାଉ ନ୍ୟାସନାଲ୍ ଭୋଟର୍ସ ଡେ। ଏଟାକୁ ହିଁ ମନେ ରଖିବେ, କାହିଁକିନା ଏଇଟାରେ ଆମକୁ ଭୋଟ ଦେବା ପାଇଁ, ମାନେ ଭୋଟ ଦେବା ବା 18 ବର୍ଷ ଉର୍ଦ୍ଧ୍ୱ ହେଇଥିଲେ ଆମେ ଭୋଟ ଦେବା ପାଇଁ ଆମକୁ ଉତ୍ସାହିତ କରିବା ପାଇଁ ଏଇ ଯେଉଁ ଡେଟାକୁ ପାଳନ କରାଯାଇଥାଏ। ତାପରେ ଅଛି ଆମର ଓମେନ୍ସ ଡେ, ଯେଉଁଟାକି 8 ମାର୍ଚ୍ଚରେ ଆମେ ପାଳନ କରିଥାଉ, ଯେଉଁଟାକି ଗାର୍ଲ ମାନଙ୍କ ପାଇଁ ପାଳନ ହୋଇଥାଏ। ତାପରେ ଅଛି ଆମର କ୍ୟାନ୍ସର ଡେ, ଯେଉଁଟାକି 4 ଫେବୃଆରୀ ଆମେ ପାଳନ କରିଥାଉ କ୍ୟାନ୍ସର ଡେ। ତ ଏଟାକୁ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଅଛି ନ୍ୟାସନାଲ୍ ସାଇନ୍ସ ଡେ, ଯେଉଁଟାକି କ'ଣ ଆମେ 28 ଫେବୃଆରୀ ମନେଇଥାଉ ନ୍ୟାସନାଲ୍ ସାଇନ୍ସ ଡେ। ତାପରେ ୱାର୍ଲଡ ହେଲ୍ଥ ଡେ, ଏଟା କେତେ? 7 ଏପ୍ରିଲରେ ୱାର୍ଲଡ ହେଲ୍ଥ ଡେ। ତାପରେ 22 ଏପ୍ରିଲରେ ଅଛି ଆମର କ'ଣ? ଇଣ୍ଟରନ୍ୟାସନାଲ୍ ମଦର୍ସ ଆର୍ଥ ଡେ। ସେଇଟାକୁ ଆମେ କ'ଣ ୱାର୍ଲଡ ଆର୍ଥ ଡେ ବି ଆମେ କହିପାରିବା ସେଇ 22 ଏପ୍ରିଲରେ। ତ ଏଟାକୁ ହିଁ ମନେ ରଖିବେ ଟିକେ। ତାପରେ ଅଛି ଆମର ୱାର୍ଲଡ ନୋ ତମ୍ବାକୁ ଡେ, 31 ମେରେ ଆମେ ପାଳନ କରିଥାଉ ୱାର୍ଲଡ ତମ୍ବାକୁ ଡେ। ତାପରେ ୱାର୍ଲଡ ଏନଭାଇରନମେଣ୍ଟାଲ ଡେ, ଯେଉଁଟାକି 5 ଜୁନରେ ଆମେ ପାଳନ କରିଥାଉ। ତ ଏଟାକୁ ହିଁ ମନେ ରଖିବେ। ତାପରେ ଆସିଗଲା ଆମର ବ୍ଲଡ ଡୋନର ଡେ, ଯେଉଁଥିରେ କି ଆମେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଆମକୁ ଉତ୍ସାହିତ କରାଯାଇଥାଏ। ସେଇ ଡେକୁ ଆମେ ପାଳନ କରିଥାଉ 14 ଜୁନରେ। ସେଥିପାଇଁ ଏଟାକୁ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଆମେ ଏଟାକୁ ଇମ୍ପୋର୍ଟାଣ୍ଟ ହେଇଛି ବା ମନେ ରଖିବ ଏଟାକୁ। ତାପରେ ଆସିଗଲା ଆମର International Yoga Day, sorry, International Yoga Day ଆମର 21 ଜୁନରେ ପାଳନ କରିଥାଉ ଆମେ। ତାପରେ ଡକ୍ଟର୍ସ ଡେ 1 ଜୁଲାଇରେ ଆମେ ପାଳନ କରିଥାଉ। ତାପରେ ୱାର୍ଲଡ ପପୁଲେସନ୍ ଡେ 11 ଜୁଲାଇରେ ପାଳନ କରିଥାଉ। ତ ଆମର ଆସିଗଲା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଥିରେ କି 29 ଅଗଷ୍ଟରେ ଆମେ ପାଳନ କରିଥାଉ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ନା କାହାକୁ ବାର୍ଥ ଆନିଭର୍ସରୀରେ? ନା ମେଜର ଧ୍ୟାନଚାନ୍ଦ ସିଂ, ତାଙ୍କ ଆନିଭର୍ସରୀରେ ଆମେ ପାଳନ କରିଥାଉ। ୱାର୍ଲଡ ଟୁରିଜମ୍ ଡେ 27 ସେପ୍ଟେମ୍ବରରେ ଆମେ ପାଳନ କରିଥାଉ ୱାର୍ଲଡ ଟୁରିଜିମ୍ ଡେ। ତ ୱାର୍ଲଡ ହାର୍ଟ ଡେ 29 ସେପ୍ଟେମ୍ବର ଆମେ ପାଳନ କରିଥାଉ। ତାପରେ ନ୍ୟାସନାଲ୍ ଏଜୁକେସନ୍ ଡେ 11 ନଭେମ୍ବରରେ ପାଳନ କରିଥାଉ। ୱାର୍ଲଡ ଡାଇବେଟିସ୍ ଡେ, ଏଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଥିରେ କି ଆମେ 14 ନଭେମ୍ବରରେ ଆମେ ପାଳନ କରିଥାଉ World Diabetes Day. World Human Rights Day, ଏଟା କେବେ ଆମେ ପାଳନ କରିଥାଉ? ମାନେ ହ୍ୟୁମାନ୍ ମାନଙ୍କର ଯେଉଁ ଅଧିକାର ବା ହ୍ୟୁମାନ୍ ରାଇଟ୍ସ ଡେ, କ'ଣ କ'ଣ ସବୁ ଅଧିକାର ଅଛି ସେଇ ବିଷୟରେ ଆମେ ଜାଣିବା ପାଇଁ ବା ସମସ୍ତଙ୍କୁ ଜାଗୃତ କରିବା ପାଇଁ ଆମେ 10 ଡିସେମ୍ବରରେ ଆମେ ଏଟାକୁ ପାଳନ କରିଥାଉ। ତ ୱାର୍ଲଡ ଏଡ୍ସ ଡେ 1 ଡିସେମ୍ବର ଆମେ ପାଳନ କରିଥାଉ। ବାସ୍, ଏତିକି ହିଁ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ବି ମୁଁ ତାକୁ ଆପଣମାନଙ୍କ ପାଇଁ କିଛି ଏକ୍ସଟ୍ରା ନେଇ ଆସିଛି, ସେଇଟାକୁ ବି ଠିକ୍ସେ ଆମେ ଦେଖିଦେଇଥିବା ଟିକେ ଟିକେ।
ଦେଖନ୍ତୁ, ଆମର ଜାନୁଆରୀ ମାସରେ ଆଉ କ'ଣ ସବୁ ମାନେ ଅଳ୍ପ ଅଳ୍ପ ଇମ୍ପୋର୍ଟାଣ୍ଟ ରହୁଛି, ଖାଲି ଜାଣି ଦେଇଥାନ୍ତୁ ଟିକେ। ଆମର 1 ଜାନୁଆରୀ ଗ୍ଲୋବାଲ୍ ଫ୍ୟାମିଲି ଡେ ଗୋଟେ ଆସୁଛି 1 ଜାନୁଆରୀରେ। ତାପରେ ଆସୁଛି କ'ଣ? ଜାନୁଆରୀ 9ରେ ଆସୁଛି NRI day. ଏଇଟା ସବୁ ଜାନୁଆରୀ ମାସର ନୁହେଁ କି? 10ରେ ଆସୁଛି ୱାର୍ଲଡ଼ ଲେଟର୍ ଡେ, ଯେଉଁଟାକି ହିନ୍ଦୀ ଡେ କୁହନ୍ତି ବି ଆମେ। ତାପରେ ନ୍ୟାସନାଲ୍ ୟୁଥ୍ ଡେ, ସ୍ୱାମୀ ବିବେକାନନ୍ଦଙ୍କର ବାର୍ଥ ଡେ। ତାପରେ 15ରେ ହେଉଛି ଆର୍ମି ଡେ। ତାପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବାର୍ଥ ଆନିଭର୍ସରୀ 23 ଜାନୁଆରୀରେ ଆମେ ପାଳନ କରିଥାଉ। ତାପରେ ଟୁରିଜମ୍ ଡେ 25 ଜାନୁଆରୀରେ। ତାପରେ 26ରେ ରିପବ୍ଲିକ୍ ଡେ ବା ଇଣ୍ଟରନ୍ୟାସନାଲ୍ କଷ୍ଟମ୍ ଡେ। ତ ଏତିକି ହିଁ ଟିକେ ମନେ ରଖିଦେବେ ଆପଣ। ତାପରେ ଫେବୃଆରୀରେ କ'ଣ ଆସୁଛି? ଫେବୃଆରୀରେ ରହୁଛି ଆମର କ'ଣ? ଫେବୃଆରୀ 2ରେ ରହୁଛି ୱାର୍ଲଡ଼ ୱେଟଲ୍ୟାଣ୍ଡ ଡେ। ତାପରେ 4ରେ ରହୁଛି ୱାର୍ଲଡ଼ କ୍ୟାନ୍ସର ଡେ। ତାପରେ 13 ରହୁଛି ସରୋଜିନୀ ନାଇଡୁ ବାର୍ଥ ଆନିଭର୍ସରୀ ବା ସେଟାକୁ ଆମେ ୱାର୍ଲଡ଼ ରେଡ଼ିଓ ଡେ ଆମେ କହିପାରିବା। ତାପରେ ଏଇଟା ବେକାର, ଭାଲେଣ୍ଟାଇନ୍ ଡେ। ତାପରେ 20ରେ ଆସୁଛି World Day of Social Justice 20 ଫେବୃଆରୀରେ। ତାପରେ 21 ଫେବୃଆରୀ ଆସୁଛି ଇଣ୍ଟରନ୍ୟାସନାଲ୍ ମଦର୍ସ ଲାଙ୍ଗୁଏଜ୍ ଡେ। ଆଉ 24ରେ ଆସୁଛି ସେଣ୍ଟ୍ରାଲ୍ ଏକ୍ସାଇଜ୍ ଡେ। ତାପରେ 28ରେ ଆସୁଛି ନ୍ୟାସନାଲ୍ ସାଇନ୍ସ ଡେ। ତାପରେ ଆମର ସେକେଣ୍ଡ ସଣ୍ଡେ ଅଫ୍ ଫେବୃଆରୀରେ କ'ଣ ଆସୁଛି? World marriage day. ତାପରେ ମାର୍ଚ୍ଚରେ ଅଛି ଆମର କ'ଣ? ମାର୍ଚ୍ଚରେ ଅଛି ନ୍ୟାସନାଲ୍ ଡିଫେନ୍ସ ଡେ 3 ମାର୍ଚ୍ଚରେ। 4 ମାର୍ଚ୍ଚରେ ଅଛି ନ୍ୟାସନାଲ୍ ସିକ୍ୟୁରିଟି ବା World Day of Fight Against Sexual Exploitation। ତାପରେ 8ରେ ଅଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଆଉ ୱାର୍ଲଡ଼ ଲିଟରେସି ଡେ ବି ସେ 8 ମାର୍ଚ୍ଚରେ ଆମେ ପାଳନ କରିଥାଉ। ଆଉ 13 ମାର୍ଚ୍ଚ, 13ରେ ୱାର୍ଲଡ଼ କିଡ଼ନୀ ଡେ। 15 ହେଉଛି ୱାର୍ଲଡ଼ କନଜ୍ୟୁମର ରାଇଟ୍ ଡେ। 16ରେ ଆସୁଛି ନ୍ୟାସନାଲ୍ ଭେକେସନ୍ ଡେ। ତାପରେ 18 ଆସୁଛି ନ୍ୟାସନାଲ୍ ଅର୍ଡ଼ିନାନ୍ସ ଫ୍ୟାକ୍ଟରୀ ଡେ। ଏପ୍ରିଲରେ ଅଛି ଆମର କ'ଣ ନା ଏପ୍ରିଲ 2ରୁ ଷ୍ଟାର୍ଟ। ଏପ୍ରିଲ 2ରେ ୱାର୍ଲଡ଼ ଆସୋସିଏସନ୍ ଡେ ଆସୁଛି। ତାର 5ରେ ଆସୁଛି ନ୍ୟାସନାଲ୍ ମେରିଟାଇମ୍ ଡେ। ତାପରେ 7ରେ ଆସୁଛି କ'ଣ? ୱାର୍ଲଡ଼ ହେଲ୍ଥ ଡେ। 12 ଆସୁଛି International Day of Human Space Flight। 18 ଆସୁଛି ୱାର୍ଲଡ଼ ହେରିଟେଜ୍ ଡେ। 21ରେ ଆସୁଛି ସିଭିଲ୍ ସର୍ଭିସ୍ ଡେ। 22ରେ ଅଛି ୱାର୍ଲଡ଼ ଆର୍ଥ ଡେ। 23ରେ ଅଛି World Book and Copyright Day। ତାର ମେ ମାସ ଦେଖିଦେବା। ମେ ମାସରେ କ'ଣ ଅଛି? ମେ 1ରେ ଅଛି ଇଣ୍ଟରନ୍ୟାସନାଲ୍ ଲେବର ଡେ। 3ରେ ରହୁଛି ପ୍ରେସ୍ ଫ୍ରିଡ଼ମ୍ ଡେ ବା International Energy Day, World Asthma Day। ତାପରେ 8 ରହୁଛି ୱାର୍ଲଡ଼ ରେଡ଼୍ କ୍ରସ୍ ବା ରେଡ଼୍ କ୍ରେସେଣ୍ଟ ଡେ। ତାପରେ 11 ରହୁଛି ନ୍ୟାସନାଲ୍ ଟେକ୍ନୋଲୋଜି ଡେ। 15 ରହୁଛି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫ୍ୟାମିଲି। 17 ରହୁଛି ୱାର୍ଲଡ଼ ଇନଫର୍ମେସନ୍ ସୋସାଇଟି ଡେ। ଜୁନ୍ ମାସରେ ଜୁନ୍ 5ରେ ଅଛି ୱାର୍ଲଡ଼ ଏନଭାଇରନମେଣ୍ଟାଲ ଡେ। 8ରେ ଅଛି ୱାର୍ଲଡ଼ ଓସିଅନ୍ ଡେ। 12 ଅଛି World Day Against Child Labour। 14ରେ ଅଛି ୱାର୍ଲଡ଼ ବ୍ଲଡ଼ ଡୋନର ଡେ। 20ରେ ଅଛି ୱାର୍ଲଡ଼ ରିଫ୍ୟୁଜି ଡେ। ତାପରେ 21ରେ ଅଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଆଉ 23ରେ ଅଛି International National Public Service Day, ଯେଉଁଟା ୱାର୍ଲଡ଼ ଅଲିମ୍ପିକ୍ ଡେ ବି ଆମେ ପାଳନ କରିଥାଉ। ତାପରେ ଜୁଲାଇ ମାସରେ ଅଛି କ'ଣ? ଜୁଲାଇ 1ରେ ଅଛି ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ନା ସରି ନ୍ୟାସନାଲ୍ ଡକ୍ଟର୍ସ ଡେ, ଯେଉଁ SBI foundation day ବି ଆମେ ସେଇଟାକୁ ପାଳନ କରିଥାଉ। ଆଉ ଜୁଲାଇ 11 ଅଛି ୱାର୍ଲଡ଼ ପପୁଲେସନ୍ ଡେ। 12ରେ ଅଛି ମ୍ୟାଲେରିଆ ଡେ। 18 ଅଛି ନେଲସନ୍ ମେଣ୍ଡେଲା ଇଣ୍ଟରନ୍ୟାସନାଲ୍ ଡେ। ଆଉ 23ରେ ଅଛି ନ୍ୟାସନାଲ୍ ବ୍ରଡ଼କାଷ୍ଟିଂ ଡେ। 29ରେ ଅଛି ଇଣ୍ଟରନ୍ୟାସନାଲ୍ ଟାଇଗର ଡେ। 30ରେ ଅଛି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫ୍ରେଣ୍ଡସିପ୍। ଅଗଷ୍ଟରେ ଆମର ଅଛି, ଅଗଷ୍ଟ 6ରେ ଅଛି ହିରୋସୀମା ଡେ। ତାପରେ ଅଗଷ୍ଟ 8ରେ ଅଛି ୱାର୍ଲଡ଼ ସିନିୟର ସିଟିଜେନ୍ ଡେ। 9ରେ ହେଉଛି ନାଗାସାକି ଡେ। 12 ହେଉଛି International Youth Day। International Youth Day international, ସେଇଟା ଆମେ ନ୍ୟାସନାଲ୍ ୟୁଥ୍ ଡେ ପଢ଼ିଥିଲେ ସ୍ୱାମୀ ବିବେକାନନ୍ଦ 12 ଜାନୁଆରୀରେ। ଏଇଟା ହେଉଛି 12 ଅଗଷ୍ଟ ରହୁଛି ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ। ଆଉ ଅଗଷ୍ଟ 13 ରହୁଛି କ'ଣ? ଅର୍ଗାନ୍ ଡୋନେସନ୍ ଡେ। 15 ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ, ଅଗଷ୍ଟ 15 ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ 20 ରହୁଛି ନ୍ୟାସନାଲ୍ ସଦ୍ଭବନ ଦିବସ ବା ବାର୍ଥ ଆନିଭର୍ସରୀ ହେବ ରାଜୀବ ଗାନ୍ଧୀ ପାଳନ କରିଥାଉ ଆମେ। ତାପରେ ଆସିଗଲା ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର ମାସରେ କ'ଣ ସବୁ ରହୁଛି ଇମ୍ପୋର୍ଟାଣ୍ଟ ଡେ ଦେଖିଦେବା। ସେପ୍ଟେମ୍ବର 5ରେ ରହୁଛି ଆମର କ'ଣ? World Teachers Day, Doctor Radhakrishna birthday, ଯେଉଁଟା ଆମେ ପାଳନ କରିଥାଉ। ତାପରେ 7 ରହୁଛି ୱାର୍ଲଡ଼ ଫରଗିଭନେସ୍ ଡେ। 8 ରହୁଛି ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ। 14 ରହୁଛି ହିନ୍ଦ ଡେ। ଆଉ ୱାର୍ଲଡ଼ ଫାଷ୍ଟ ଏଡ୍ସ ଡେ 14ରେ। 15 ରହୁଛି ଇଞ୍ଜିନିୟର ଡେ ବା birthday of pre eminent engineer ବା ମିଷ୍ଟର କ'ଣ ବିଭୁ ବିଶ୍ୱେଶ୍ୱରିଆ, ତାଙ୍କ ବାର୍ଥଡେରେ ଏଇଟା ମନାଯାଏ, ଯେଉଁ ଇଞ୍ଜିନିୟର ଡେ 15 ସେପ୍ଟେମ୍ବରରେ। ତାପରେ ଅକ୍ଟୋବର ମାସରେ ଅଛି ଆମର ଅକ୍ଟୋବର 1ରେ International Day of Older Person। ତାପରେ 2ରେ ହେଉଛି International Day of Non Violence ବା ଗାନ୍ଧୀ ଜୟନ୍ତୀ 2 ଅକ୍ଟୋବରରେ। 2 ଅକ୍ଟୋବରରେ ତାଙ୍କ ଜନ୍ମଗ୍ରହଣ କରିଥିଲେ। ଆଉ 3ରେ ହେଉଛି ୱାର୍ଲଡ ନେଚର ଡେ ବା ୱାର୍ଲଡ ହାବିଟେଟ୍ ଡେ ବି ଆମେ ପାଳନ କରିପାରିବା। 14ରେ ରହୁଛି ୱାର୍ଲଡ ଆନିମାଲ ଡେ। 5ରେ ରହୁଛି ଇଣ୍ଟରନ୍ୟାସନାଲ ଟିଚର ଡେ। 8ରେ ରହୁଛି ଇଣ୍ଟରନ୍ୟାସନାଲ ଏୟାର ଫୋର୍ସ ଡେ। 9ରେ ରହୁଛି ୱାର୍ଲଡ ପୋଷ୍ଟ ଡେ। 11 ରହୁଛି ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ତାପରେ ନଭେମ୍ବରରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହୁଛି? ନଭେମ୍ବର 7 ରହୁଛି ଇନଫାଣ୍ଟ ପ୍ରୋଟେକ୍ସନ୍ ଡେ। ତାପରେ 9 ରହୁଛି ୱାର୍ଲଡ ଲିଗାଲ ସର୍ଭିସ୍ ଡେ। 14 ରହୁଛି ନ୍ୟାସନାଲ୍ ଚାଇଲ୍ଡ ଡେ। 17 ରହୁଛି ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ଡେ ବା ନ୍ୟାସନାଲ୍ ଜର୍ଣ୍ଣାଲିଜମ ଡେ ବି ଆମେ ପାଳନ କରିଥାଉ। ଆଉ 18 ରହୁଛି ୱାର୍ଲଡ ଆଡଲ୍ଟ ଡେ। 19 ରହୁଛି ୱାର୍ଲଡ ସିଟିଜେନ୍ ଡେ। ଡିସେମ୍ବର ଅଛି ଆମର କ'ଣ? ଡିସେମ୍ବର 1ରେ ଅଛି ୱାର୍ଲଡ ଏଡ୍ସ ଡେ। ତାପରେ 2ରେ ରହୁଛି ୱାର୍ଲଡ କମ୍ପ୍ୟୁଟର ଲିଟରେସି ଡେ ବା International Day of Abolition of Slavery। ଆଉ 3ରେ ରହୁଛି International Day of People with Disability। 4 ରହୁଛି ନେଭି ଡେ। 7 ରହୁଛି ଇଣ୍ଟରନ୍ୟାସନାଲ ସିଭିଲ୍ ଏଭିଏସନ୍ ଡେ। 8 ରହୁଛି ଇଣ୍ଟରନ୍ୟାସନାଲ ଆଣ୍ଟି କରପ୍ସନ୍ ଡେ ବା ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ବି 9 ଡିସେମ୍ବର ଆମେ ପାଳନ କରିଥାଉ। ବାସ୍, ଏତିକି ହିଁ ଆପଣ ଇମ୍ପୋର୍ଟାଣ୍ଟ କହିଲେ ଚଳେ। ବେଶ କରିକି ଫାଷ୍ଟ ଯେଉଁ ଆମେ 21ଟା କଲେ, ସେ 21ଟା ବି ଆପଣ ମନେ ରଖିଦେଲେ ବି ପାଖାପାଖି 90% ଆମେ ପାଇଯିବା ଏକ୍ଜାମ୍ରେ। ତାପରେ ହିଁ ଯଦି ଏଟାକୁ ଆପଣ ମନେ ରଖିପାରିବେ, ତାହେଲେ ମନେ ରଖିଦେଇପାରିବେ, କାହିଁକିନା ଏଥିରୁ ହିଁ କୋଶ୍ଚେନ୍ ବି କିଛି ପଚାରି ଦେଉଛି। ତ ସେଥିଲାଗି ଆମେ ଏଥର ପ୍ରତି ସପ୍ତାହରେ ଗୋଟେ ଗୋଟେ ନୂଆ ଟପିକ୍ ବା ସିରିଜ୍ ୱାଇଜ୍ ଆମେ ଆଣିବା, ତାପରେ ଡିସ୍କସନ୍ କରିବା ଆମର କ'ଣ ସବୁ ଇମ୍ପୋର୍ଟାଣ୍ଟ ରହୁଛି। ସବୁରା ବେକାରରେ ଡିସ୍କସନ୍ କରି କିଛି ଫାଇଦା ନାହିଁ। ତ ଆମେ ଇମ୍ପୋର୍ଟାଣ୍ଟ ଦେଖିକି ଆମେ ଡିସ୍କସନ୍ କରିବା, ଯେଉଁ ଭିତରୁ ଆମେ କମ୍ପଲସରି ଆମେ କୋଶ୍ଚେନ୍ ପାଇଯିବା ଏକ୍ଜାମ୍ରେ। ଓକେ।